ନମସ୍କାର, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ, ମୁଁ ବି ଭଲରେ ଅଛି।
ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଧନ, କ'ଣ କରୁଛ?
ନଡ଼ିଆ ବାଡ଼ିଆ, ମୋତେ ନଡ଼ିଆ ବାଡ଼ିଆ ପାଇଁ ଭଲ ଲାଗେ।
ଏ ଦେଖ, ଇଏ ଗୋଟେ ଶିଖିଥାଉ ସମସ୍ତେ, ନଡ଼ିଆ କୁରିଆ ବାଡ଼େଇବା, କୁରି ମାନେ କୁରିଆ ଆଗରୁ ଏଗୁଡ଼ା ବାଡ଼େଇବା ଆଗରୁ।
ପାଣିଟା ମୁଁ ପିଇମି ନା, ଗୁଣ୍ଡି ପଡ଼ିବନି।
ହଁ, ସେଇଟାକୁ ସେ ପାଇଁ ଆଗେ ଆଗେ କୁରା ହେଉଛି, ଦେଖିପାରୁଥିବେ।
ଆଗରେ
ସୁପର ବୁଦ୍ଧି ଇଏ।
ପାଣିଟା ପିଇମି ହେଲା। ଗୁଣ୍ଡି ପଡ଼ିବନି ଆଉ।
ସମସ୍ତେ ଶିଖି ରଖିଥାଅ, ଏମିତି ଆଗେ କୁରି ପକାଇବ, ତାପରେ ନଡ଼ିଆ ବାଡ଼େଇବ। ସୁପର ବୁଦ୍ଧି, କୋଉଠି ରଖିଥିଲ ଏତେ ଦିନ ହେଲା ବୁଦ୍ଧିକେ?
ଆଉ ଗୁଣ୍ଡି ଗୁଡ଼ା ପଡ଼ିବ, ପୁଣି ପିଇମି କେମିତି?
ହଁ, ଆମର ଆଜି ହେବ ସୁଜି ମଣ୍ଡା। ଠାକୁର ଖାଇବେ ସୁଜି ମଣ୍ଡା। ମୋର ଚିତା ଏଠି ଲକ୍ଷ୍ମୀ ପୂଜା କରିଥିଲି, କାହିଁକିନା ଠାକୁର ଉପରକୁ ଟେକି ଦେଇଛି, କାହିଁକିନା ଝିଅ କେତେବେଳେ ଟେକି ନେଇକି ଖେଳିବ ଠିକ୍ ନାହିଁ। ସେଇଥିପାଇଁ ଠାକୁରଙ୍କୁ ଉପରକୁ ସେଇଦିନ ଟେକି ଦେଇଥିଲି। ତା ପରଦିନ, ଫାଷ୍ଟ ଗୁରୁବାର ପରଦିନ ବାହାରେ କେମିତି ଚିତା ପକେଇଥିଲି। ତାର ଟିକେ ଆଳୁ ଫେଭରାଇଟ୍, ସେ ଆଳୁ ଖାଉଛି। ହାଏ। ମୋ ଝିଅକୁ ଆଉ କହିବାକୁ ପଡ଼ୁନି ହାଏ କହିବାକୁ। ଦେଖିପାରୁଛ ମୋ ନଡ଼ିଆ କୋଉ ଷ୍ଟାଇଲ୍ରେ ବାଡ଼ାଉଛି। ଦେଖୁଛ, ଆମ ନଡ଼ିଆଟା ପୁରା ବଳ ପ୍ରୟୋଗ କରି ନଡ଼ିଆ ଫଟେଇ ଦେଇଛନ୍ତି। ବଢ଼ିଆ ନଡ଼ିଆ ଆମର ବାହାରିଛି ଏଥର, ପୁରା ସାଇଜ୍ ହେଇକି ବାହାରିଛି। କିଏ ଫଟେଇଛି ନା? ମୁଁ ଫଟେଇଛି ନା? ଆଉ ତମେ ନା ନା, ତମେ ଫଟେଇଛ, ମୁଁ ମିଛୁଟାରେ କହିଲି ମୁଁ ଫଟେଇଛି ବୋଲି। ଓକେ, ଆଜି ଲାଷ୍ଟ ଗୁରୁବାର, ଦେଖିପାରୁଛ ପୂଜା ପୁରା ସରିଗଲାଣି। ଆଜି ହେବ ମଣ୍ଡା ପିଠା, ସୁଜି ମଣ୍ଡା। ଆସନ୍ତୁ ରେଡ଼ି କରିବା, ଦେଖିବା କେମିତି ମଣ୍ଡା ପିଠା ହେଉଛି। ହଁ, ତମେ ଫାଳେ ଖଣ୍ଡେ ପକା।
ପ୍ରବଳ ଦେଖ।
ପ୍ରବଳ ରାଗ ଅଛି, ତମେ ଖାଇପାରିବନି, ଏତେ ରାଗ ଅଛି କଞ୍ଚା ଲଙ୍କା। ଫାଳେ ଖଣ୍ଡେ ପକା, ଫାଳେ ଖଣ୍ଡେ ପକା। ଆଜ୍ଞା, ତୋ ପାଇଁ ତା ପାଇଁ ଅଲଗା କରିବ।
ଲଙ୍କା ପକେଇନି ବା, ଟୋଟାଲ ଲଙ୍କା ପକେଇନି, ମୋ ଝିଅ ଖାଇବ।
ଆଗରେ ଆଣି ପାଦ ରଖିଛି।
ଭିଡ଼ିଓ ତ ଚାଲୁ।
ଆଉ ଦେଖ, ମୁଁ କେତେ ଶୀଘ୍ର ଶୀଘ୍ର ନଡ଼ିଆ କରୁଛି।
ଧନ, ପଖାଳ ଖାଇଲାଣି ଯାଇକି।
ମା, ଥଣ୍ଡା ଲାଗୁଛି।
ମା, ତୋତେ କଣ କରିବି? ତୁ ଆଳୁ ଖାଉନି ତ, ବାବା ତୋ ପାଇଁ ଲଙ୍କା ପକେଇଲେ, ଦେଖିଲୁ, ଆଳୁ ଖାଇବୁ ବୋଲି।
ମତେ ଏଇ ନଡ଼ିଆ କୁରି ନା ମୋ ହାତ ଏଇଟା ସାଙ୍ଗେ ସାଙ୍ଗେ ଧରି ନେଇଯିବ। ମତେ ଯଦି
ଲୁଣ ପୁଣା ନେଇକି ପଳେଇ ଦେଲା ପାଟିରେ ପୁରେଇ ଦେଲା।
କି ହସ, କି ହସୁଛି ମୋ ଝିଅ ଦେଖ।
ନଡ଼ିଆରୁ ମଞ୍ଜି କାଢିକି ଖାଇବ।
ନଡ଼ିଆର ମଞ୍ଜି ଅଛି, ସେ ଚୁବେଇଲାନି, ନ ଚୁବେଇ କହିଲା ନଡ଼ିଆର ମଞ୍ଜି ଅଛି, ମୁଁ ସେଥିପାଇଁ କୋକାନଟର ମଞ୍ଜି ଅଛି, ମୁଁ ସେଥିପାଇଁ ଖୋପାଡ଼ି ଦଉଛି। ଅଜବ ପିଲା ଇଏ।
ଅଜବ ମାର ଅଜବ ଛୁଆ।
ମୁଁ କଣ ତମର ଅସୁବିଧା କରେ?
ମା।
ଅଭ୍ୟାସ, ମତେ କହିବାର ତାଙ୍କର ଅଭ୍ୟାସ।
କାଲି ରାତି
କଣ କହୁଛ?
ତାମ୍ବୁଳ ପତ୍ର ସେଟା ମାନେ ହଜମ କରେ, ଖାଇ ଯାହା ଖାଆନ୍ତି। ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା ମୋର।
ହଁ, କୁହ ନା, ହେଲା ପାଟିରେ ଫୁଟିଲା ଫୁଟିଲା ପକାଉଛ।
ତାମ୍ବୁଳ ପତ୍ର, ତାମ୍ବଳ ପତ୍ର ଖାଉଥିଲି। ନଡ଼ିଆ କୁରା ସରିଗଲା। ଆମ ଝିଅର ବାହାଘର ଅଛି।
ମାନେ ତୋ ବାହାଘର ଆଜି, ତୋ ବାହାଘର ଆଜି, ବାବା କହୁଛନ୍ତି ତୋ ବାହାଘର ଆଜି କରେ।
ଏମିତି ବାହା ହବୁନି କି?
ନା, ମୋ ଝିଅ ଡକ୍ଟର ହବ, ପାଠ ପଢି ଡକ୍ଟର ହବ।
ବାବାକୁ ଛାଡ଼ିକି ଯିବୁନି? କାହା ପାଖରେ ରହିବୁ? ହଁ।
ଆଜି ବୁଲିବାକୁ କୁଆଡ଼େ ଯିବୁ?
ମୁଁ ଅଳତା ପିନ୍ଧିକି ସୁନ୍ଦର।
ଆଉ ବହୁତ ସୁନ୍ଦର ଲାଗୁଛି ଆଜି। ହଁ, ବହୁତ ସୁନ୍ଦର ଦେଖାଯାଉଛି ମାମା। ନା, ସତରେ କହୁଛି। ପାପୁ, ଦେଖାନି ଅଳତା। ମୋ ଝିଅ ବି ଆଜି ଅଳତା ପିନ୍ଧି ପଡ଼ିଛି। ମୋ ପାପୁର ସବୁ ଆଜି କ'ଣ କ'ଣ ଆସିବ? ଏତେ ଖେଳଣା ରହିଛି ସବୁ ଦେଖିନି, ତା ଦେହରେ ଆହୁରି ତୋର ମନ ଶାନ୍ତି ହଉନି, ଖେଳଣା କହୁଛୁ। ଯୋଉ କ'ଣ ହଉଛି କ'ଣ?
ନଡ଼ିଆ ପୁର ପ୍ରସ୍ତୁତ ହେଉଛି, ସୁଜି ମଣ୍ଡା ହବ। ଦେଖିବେ, ମୁଁ ରେଡ଼ି କରିଦେଲି ପୁରା ଆମର କୁର ପୁରା ରେଡ଼ି କରିଦେଲି। ତା ଦେହରେ ମୁଁ ଗୁଜୁରାତି ପକେଇକି କୁର କରିଦେଇଛି, କାହିଁକିନା ସ୍ମେଲ୍ ବଢ଼ିଆ ଆସିବ।
ଆମର
ଆମର ଆଜି ହେଉଛି ସୁଜି ମଣ୍ଡା।
ମଣ୍ଡା ଖାଇକି ହବ ଗେଣ୍ଡା।
ସିଧା କର। ମୁଁ ଶିଖିଥିଲି ମୋ ମମି ଠାରୁ ଏଇ ପିଠା।
ଏଇଟା କ'ଣ ମଣ୍ଡା ପିଠା ହବ ନା ଛଣା ହବ?
ନା ନା, ଇଏ ଖାଲି ଇଟିଲି ଛାଞ୍ଚର ବମ୍ଫା ହବ।
କିଏ ଖାଇବ? ମୁଁ ଖାଇମି?
ନା ନା, ଠାକୁର ଖାଇବେ।
ମୋ ପାଇଁ ଅଧିକା ଅଧିକା କୁଡ଼ ଟିକେ ଟିକେ ଚାରି ପାଞ୍ଚଟା କରିଦିଅ।
ପାଠ କ'ଣ ପୁରେଇଛ କି ତମେ?
ତାମ୍ବୁଳ ପତ୍ର।
ତମେ ପାଟିରେ କ'ଣ ପୁରେଇଛ?
ତାମ୍ବୁଳ ପତ୍ର।
ସବୁବେଳେ ଆମେ ତମେ ପାଟିରେ ପୁରେଇବ।
ପିଠା କାରିଗର ଗୋଟେ ଦୋକାନ କଲେ ଆମର ହୁଅନ୍ତା।
କଣ ପିଠା କରି ବିକିବି?
ତୁ ପିଠା କରି ମୁଁ ବିକିମି, ତୁ ପିଠା କରି ବିକିବୁ, ମୁଁ କ୍ୟାସ୍ କାଉଣ୍ଟରରେ ରହିବି।
ନା, କେହି ଖାଇବେନି। ସମସ୍ତଙ୍କ ଘରେ ସମସ୍ତେ ଶିଖିଛନ୍ତି ନା ପିଠାଟା।
କୁରରେ ସବୁ କ'ଣ କ'ଣ ପକେଇଛୁ?
ପୁରର ମୁଁ ଗୁଜୁରାତି, ଗୁଡ଼ ଆଉ ନଡ଼ିଆ।
କୁରଟା ଟିକେ ଟେଷ୍ଟ କରି ଦେଖିବା କି?
ଭୋଗ ଲାଗିବ।
ହଁ ମାମା, ମୋ ଝିଅ କ'ଣ ମୋବାଇଲରେ ଦେଖିଦେଇଛି, ତାର ସେଇଟା ଦରକାର।
ହଁ, ତାର ସୁପରମ୍ୟାନ୍ ଦରକାର।
ତାର ସୁପରମ୍ୟାନ୍, ତୁ ମୋବାଇଲ ମ୍ୟାନ୍ ହେଇଯା।
ଟିକେ ନରମ ହେଇଯାଇଛି। ଆଉ ଏତିକି ଅଛି, କାକରା ହେବ, ଇଏ ଠାକୁର ପାଇଁ ଭୋଗ ହେବ।
କାକରା ମୋ ପାଇଁ।
ତମ ପାଇଁ। ଦେଖିପାରୁଥିବେ, ମୁଁ ପୁରା ଗଢ଼ି ସାରିଲିଣି, ସୁଜି ମଣ୍ଡା ପୁରା ଇଏ ହେଇସାରିଲାଣି। ୟାକୁ ମୁଁ କାକରା ଛାଣି ବୋଲି ରଖିଛି, ଗୋଲ କାକରା, କାହିଁକିନା ସେ ଖାଇବେ, କାକରା ଖାଇବେ ବୋଲି କହିଲେ, ମୁଁ ତାଙ୍କୁ କାକରା ପାଇଁ ରଖିଛି। ଆଉ ଇଏ ଏତିକି ମୋର ପିଠା। ମଣ୍ଡା କରିବା ପାଇଁ ମୁଁ ନେଇଯାଇଛି, ପାଣି ଗରମ କରିନେଇଛି। ପାଣି ଦେଖିବା, ଦେଖିପାରୁଥିବେ ପାଣି ଫୁଟିଗଲାଣି। ଆଉ ମୁଁ ତା ଦେହରେ କିଛି ଛାଞ୍ଚ, ମୁଁ ଦୁଇଟା ଥାକ ନେଇଛି, ସେ ଦୁଇଟା ଥାକକୁ ତା ଦେହରେ ରଖିଦେବା। ତା ଦେହରେ ଆମେ ପିଠାକୁ ସବୁ ରଖିଦେବା। ଦେଖିବେ, ମୁଁ ପିଠା ସବୁ ରଖିଦେଇଛି, ଇଟିଲି ଛାଞ୍ଚ ଦିହରେ ରଖିଦେଇଛି। ତା ଦେହରେ ଆମେ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା, ଛାଡ଼ିଦେବା, 10 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଇ ସାରିଲା ପରେ ଆମର ହେଇଯିବ। ଟାଇମ୍ ଦେଖିଦେବା ସାଙ୍ଗେ କେତେଟା ହେଇଛି। ଦେଖିପାରୁଥିବେ, 10 ମିନିଟ୍ରେ ଆମର ରେଡ଼ି ହେଇଗଲା ପିଠା। ସୁଜିରେ ମଣ୍ଡା ହେଇଛି।
ଆମର ରେଡ଼ି ହେଇଗଲା ମଣ୍ଡା ପିଠା। ପିଠା କରି ଖାଇସାରିଲିଣି। ଆଜି ଅବସ୍ଥା ପୁରା 12 ବାଜିଗଲାଣି, କାହିଁକିନା ଉପାସ ରହିଯାଇଥିଲି, ସେଥିପାଇଁ ମୋ ଅବସ୍ଥା ପୁରା ବାଜିଗଲାଣି। ଖାଇସାରେ। ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କୁ କେମିତି ଭଲ ଲାଗୁଛି, ମୋର ଆଜି ଗୁରୁବାର ପୂଜାଟି କେମିତି ଲାଗିଲା, ସମସ୍ତେ ମୋତେ କମେଣ୍ଟରେ ଜଣାଏ। ଆପଣଙ୍କ ଭଲ ପାଇବା ମୋ ଉପରେ ଏଇଭଳିଆ ଥାଉ, ସମସ୍ତେ ଏଇଭଳିଆ ମୋତେ ଭଲ ପାଉଥାଉ। ମୋ ଭଲ ପାଇବା ଆପଣମାନଙ୍କ ଉପରେ ଅଛି। ମୋ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ thank you. ଆଉ ଆଜି ତ ଉପାସ କରିଛି, ଭୋକର ପେଟ କ'ଣ ହେଉଛି।